ସତ୍ୟ ମାଲିକ ଅଟନ୍ତି, ସତ୍ୟ ଈଶ୍ୱର ଅଟନ୍ତି। ବାସ୍ ସେଇ ଜଣେ ହିଁ ସତ୍ୟ, ବାକି ସବୁ ମିଥ୍ୟା ଅଟେ। ସମସ୍ତଙ୍କର ଅନ୍ତ ଅଛି, ହେଲେ ମାଲିକ ଅନନ୍ତ ଅଟନ୍ତି। ଯେତେବେଳେ ମଣିଷ ଜାଣିଛି କି ତାର ଅନ୍ତ ଅଛି, ସେ ସ୍ଥାୟୀ ନୁହେଁ, ହେଲେ ବି ସେ ସବୁକିଛି, ଧନ ସମ୍ପତ୍ତି ସବୁକିଛି ଏକାଠି କରି ରଖିଥାଏ। ସମସ୍ତେ ଜାଣନ୍ତି କି ପଇସା ମଣିଷକୁ ଲୋଭୀ କରିଦିଏ, ତାପରେ ବି ମଣିଷ ପଇସା ପଛରେ ଧାଇଁ ଯାଇ ମାଲିକକୁ ବି ଭୁଲିଯାଏ। ଭଲ ପାଇବାର ଅଛି ତ ମାଲିକଙ୍କୁ ଭଲ ପାଅ, ସେ ତୁମ ହାତ କେବେ ବି ଛାଡ଼ିବନି। ଆଜିକାଲି ଦୁନିଆରେ ଯେଉଁଠି ପଇସା ଅଛି ସେଠି ସବୁ ନିଜର ବୋଲି କୁହନ୍ତି, ହେଲେ ପ୍ରକୃତରେ ସେ ହିଁ ନିଜର, ଯିଏ ତୁମ ଭଲ ଆଉ ଖରାପ ଦୁଇଟା ଯାକ ସମୟରେ ତୁମ ପାଖରେ ଛିଡ଼ା ହୋଇଥାଏ। ସମସ୍ତେ ଏଠି ଧୋକା ଦେଇଦେବେ, ହେଲେ ଜଣେ ମାଲିକ କେବେ ଧୋକା ଦେଇନଥାନ୍ତି। ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖିଲେ ହୁଏତ ବିଶ୍ୱାସ ଭାଙ୍ଗି ଯାଇପାରେ, ହେଲେ ମାଲିକଙ୍କ ଉପରେ ବିଶ୍ୱାସ ରଖିଲେ ସେ ଆମ ବିଶ୍ୱାସକୁ କେବେ ବି ଭାଙ୍ଗି ନଥାନ୍ତି। ଜୀବନଟା ତ ଅସ୍ଥାୟୀ, କିନ୍ତୁ ଆମେ ଯେତେ ଦିନ ଯାଏ ଅଛନ୍ତି କିଛି ଭଲ କର୍ମ କରିଯିବା, ସେଥିରେ ମାଲିକ ଆମ ଉପରେ ବହୁତ ଖୁସି ହେଇଥାନ୍ତି। ଭଲ କର୍ମ କଲେ ଆମକୁ ଭଲ ଫଳ ମିଳିଥାଏ, ଆମ ସାଙ୍ଗରେ ସବୁକିଛି ଭଲ ହୋଇଥାଏ, କାରଣ ଆମ ପାଖରେ ଆମ ମାଲିକ ଥାଆନ୍ତି। ସଦା ଖୁସିରେ ରୁହ।